ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ିଲା। କେନ୍ଦ୍ର ସରକାର ଧାନ ସମେତ 17ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବକୁ ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ଦିଆଯାଇଛି। କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ 2022-23 ଖରିଫ ଋତୁ ପାଇଁ ସରକାର 17ଟି ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଏମ୍ଏସ୍ପି ବୃଦ୍ଧି ଦ୍ୱାରା କୃଷକଙ୍କ ଆୟ ଆହୁରି ବୃଦ୍ଧି ପାଇବ। ସାଧାରଣ ଗ୍ରେଡ୍ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 100 ଟଙ୍କା ବୃଦ୍ଧି ପାଇ 2040 ଟଙ୍କାରେ ପହଞ୍ଚିଛି। ସେହିପରି ଏ ଗ୍ରେଡ୍ ଧାନର ଏମ୍ଏସ୍ପି 2060 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଜୱାର, ମକା, ମୁଗ, ହରଡ଼, ମାଣ୍ଡିଆ, ଚିନାବାଦାମ, ବିରି ଆଦି ଫସଲର ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଇଛି। ନମ୍ବର 2, ରେପୋ ରେଟ୍ ବୃଦ୍ଧି କଲା ଆରବିଆଇ, ବଢ଼ିବ ଇଏମ୍ଆଇ। ଆର୍ଥିକ ମାନ୍ଦାବସ୍ଥା, ଦରଦାମ ବୃଦ୍ଧିକୁ ନେଇ ଲୋକମାନେ ଚିନ୍ତାରେ ଥିବାବେଳେ କାଲି ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧ ହାର ବା ରେପୋ ରେଟ୍କୁ ବୃଦ୍ଧି କରିଛି। ସୁଧ ହାର 50 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି। ଫଳରେ ରେପୋ ରେଟ୍ 4.9 ପ୍ରତିଶତରେ ପହଞ୍ଚି ଯାଇଛି। ଏହାର ଅର୍ଥ ଏବେ ସାଧାରଣ ଲୋକଙ୍କୁ ସେମାନଙ୍କ ଋଣ ପାଇଁ ଅଧିକ ପରିମାଣର ଇଏମ୍ଆଇ ଦେବାକୁ ପଡ଼ିବ। ଏହାବାଦ ଆରବିଆଇ ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 6.70% ରହିବ ବୋଲି ଆକଳନ କରିଛି। ସାଧାରଣତଃ ମୁଦ୍ରାସ୍ଫୀତି 2ରୁ 6% ମଧ୍ୟରେ ରହିବ ଅର୍ଥନୀତି ପାଇଁ ଭଲ ଖବର। ହେଲେ ଏହା 6.7% ରହିବା ଆଦୌ ଶୁଭଙ୍କର ନୁହେଁ ବୋଲି ଅର୍ଥନୀତିକ ବିଶାରଦମାନେ ମତ ଦେଇଛନ୍ତି। ନମ୍ବର 3, ଚଳିତ ଆର୍ଥିକ ବର୍ଷରେ ଡିଜିଟାଲ ଟଙ୍କାର ପ୍ରଚଳନ କରିବ ରିଜର୍ଭ ବ୍ୟାଙ୍କ। ଚଳିତ ଆର୍ଥିକ ବର୍ଷରେ ହିଁ ଡିଜିଟାଲ ଟଙ୍କା ବଜାରକୁ ଛାଡ଼ିବାକୁ ଲକ୍ଷ୍ୟ ରଖିଛି ରିଜର୍ଭ ବ୍ୟାଙ୍କ। କାଲି ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ଘୋଷଣା କରିବା ପରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଦେଶରେ ଧୀରେ ଧୀରେ ଡିଜିଟାଲ ଟଙ୍କାର ପ୍ରଚଳନ କରାଯିବ, ଯେପରିକି ତାହାର ବିଶେଷ କୁପ୍ରଭାବ ଆର୍ଥିକ ବ୍ୟବସ୍ଥା ଓ ବ୍ୟାଙ୍କ ବ୍ୟବସ୍ଥା ଉପରେ ପଡ଼ିବ ନାହିଁ। ଆହୁରି ମଧ୍ୟ ଭାରତରେ କ୍ରିପ୍ଟୋ କରେନ୍ସିକୁ ଏପର୍ଯ୍ୟନ୍ତ ବୈଧ ଘୋଷଣା କରାଯାଇନଥିବା ବେଳେ ରିଜର୍ଭ ବ୍ୟାଙ୍କର ଡିଜିଟାଲ ଟଙ୍କା ଆଇନଗତ ଭାବେ ଏକ ବୈଧ ମୁଦ୍ରା ହେବ। ନମ୍ବର 4, ରାଜ୍ୟକୁ କହିଲା କେନ୍ଦ୍ର, ପୁରୁଣା ଡିଜେଲ ବସ୍ ହଟାଅ। ପୁରୁଣା ଡିଜେଲ ବସ୍ଗୁଡ଼ିକୁ ରାସ୍ତାରୁ ହଟାଇବାକୁ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରାଜ୍ୟର ପରିବହନ ନିଗମଗୁଡ଼ିକୁ କୁହାଯାଇଛି। ପ୍ରାୟ 32,000 ପୁରୁଣା ବସ୍ ହଟାଇ ସେହି ସ୍ଥାନରେ ଇଲେକ୍ଟ୍ରିକ୍ ଯାନ ବ୍ୟବହାର କରିବାକୁ ସେମାନଙ୍କୁ କୁହାଯାଇଛି। ସଡ଼କ ପରିବହନ ମନ୍ତ୍ରଣାଳୟ ଆକଳନ ଅନୁସାରେ 25ଟି ରାଜ୍ୟ ପରିବହନ ସଂସ୍ଥା ପାଖରେ 10 ବର୍ଷରୁ ଅଧିକ ପୁରୁଣା 32,062ଟି ବସ୍ ରହିଛି। ଚିଠା ବିଜ୍ଞପ୍ତି ଅନୁସାରେ 15 ବର୍ଷରୁ ଅଧିକ ପୁରୁଣା ବସ୍ର ଆଉ ନବୀକରଣ ହେବ ନାହିଁ। ପରୋକ୍ଷରେ ତାହାର ଅର୍ଥ ହେଉଛି ସେହି ବସ୍ଗୁଡ଼ିକୁ ସ୍କ୍ରାପ୍ରେ ପରିଣତ କରାଯିବ। ପାଣିପାଗ ସୂଚନା, ଗ୍ରୀଷ୍ମ ପ୍ରବାହ ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶାରେ କେବେ ପହଞ୍ଚିବ, ସେ ନେଇ କୌଣସି ପ୍ରକାରର ସ୍ପଷ୍ଟ ଚିତ୍ର ଏଯାବତ୍ ମିଳିପାରି ନାହିଁ। ଅନ୍ୟପକ୍ଷରେ ରାଜ୍ୟର କୌଣସି ବି ସ୍ଥାନରେ ଏଯାବତ୍ ପ୍ରାକ୍ ମୌସୁମୀ ବର୍ଷା ହୋଇନାହିଁ। ରାଜ୍ୟ ମଧ୍ୟକୁ ସମ୍ପ୍ରତି ପ୍ରବାହିତ ହେଉଥିବା ଉତ୍ତପ୍ତ ଶୁଷ୍କ ବାୟୁ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ ଉଚ୍ଚ ଆର୍ଦ୍ରତା ପ୍ରଭାବରେ ଉପକୂଳରେ ଅସହ୍ୟ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଏପରି ସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 9 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ସମ୍ଭାବନା ରହିଥିବା ନେଇ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜାରି ସତର୍କ ସୂଚନାରେ କୁହାଯାଇଛି ଯେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ପ୍ରଭୃତି ଚାରିଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ଲହରୀ ପ୍ରବାହିତ ହେବାର ସମ୍ଭାବନା ରହିଛି। ନମ୍ବର 6, ପଞ୍ଜୀକୃତ ହେବେ ରାଜ୍ୟର ଆଇଭିଏଫ୍ ସେଣ୍ଟର। ପଞ୍ଜୀକୃତ ହେବେ ରାଜ୍ୟର ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ବା ଆଇଭିଏଫ୍ ସେଣ୍ଟର। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସରୋଗେସି ନେଇ ଗାଇଡଲାଇନ୍ ଆସିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସରୋଗେସି ଆଇନ 2021 ଓ ଆସିଷ୍ଟାଣ୍ଟ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ଆଇନ 2021 ନେଇ ଏକ ରାଜ୍ୟସ୍ତରୀୟ 5 ଜଣିଆ କମିଟି ଗଠନ କରିଛନ୍ତି। ନିକଟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କମିଟିର ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କମିଟିରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଅଧ୍ୟକ୍ଷ ଥିବାବେଳେ ପରିବାର କଲ୍ୟାଣ ନିର୍ଦ୍ଦେଶକ ଉପାଧ୍ୟକ୍ଷ ରହିଛନ୍ତି। ଏହି କମିଟି ଆଗାମୀ ଦିନରେ ଆଇଭିଏଫ୍ ସେଣ୍ଟର ପଞ୍ଜୀକରଣ ଠାରୁ ଆରମ୍ଭ କରି ଏହାର ଯାଞ୍ଚରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ରାଜ୍ୟରେ ଏବେ କିଛି ଆଇଭିଏଫ୍ କେନ୍ଦ୍ର ଖୋଲିଥିବା ବେଳେ ସରୋଗେସି ଆଇନ ଅନୁସାରେ ସେମାନେ ପଞ୍ଜୀକୃତ ହେବେ ବୋଲି ଜଣାପଡ଼ିଛି। ନମ୍ବର 7, ୟୁପିଆଇ ସହିତ କ୍ରେଡିଟ୍ କାର୍ଡ ଲିଙ୍କ ପାଇଁ ପ୍ରସ୍ତାବ ଦେଲା reserve bank. Unified payment interface ବା ୟୁପିଆଇ ବ୍ୟବହାରକୁ ଅଧିକ ବ୍ୟାପକ କରିବା ପାଇଁ ବୁଧବାର ଦିନ ଭାରତର ରିଜର୍ଭ ବ୍ୟାଙ୍କ ଏହା ସହିତ କ୍ରେଡିଟ୍ କାର୍ଡ ଲିଙ୍କ କରିବା ପାଇଁ ଅନୁମତି ଦେବା ଲାଗି ପ୍ରସ୍ତାବ ଦେଇଛି। ଏ ସଂକ୍ରାନ୍ତ ବିବୃତ୍ତିରେ ରିଜର୍ଭ ବ୍ୟାଙ୍କ କହିଛି, ପ୍ରାରମ୍ଭରେ ରୂପେ କ୍ରେଡିଟ୍ କାର୍ଡକୁ ଏହି ସୁବିଧାରେ ସଚଳ କରାଯିବ। ଏହି ବ୍ୟବସ୍ଥା ଫଳରେ ୟୁପିଆଇ ପ୍ଲାଟଫର୍ମ ଜରିଆରେ ଗ୍ରାହକମାନଙ୍କୁ ଅଧିକ ସୁବିଧା ମିଳିବ ବୋଲି ଆଶା କରାଯାଉଛି। ଏଥିପାଇଁ ଆବଶ୍ୟକ ସିଷ୍ଟମ ବିକଶିତ କରିବା ପରେ ଏହି ସୁବିଧା ମିଳିବ। National Payment Corporation of India ଅର୍ଥାତ୍ ଏନ୍ସିପିଆଇ ଏ ସଂକ୍ରାନ୍ତରେ ଆବଶ୍ୟକ ନିର୍ଦ୍ଦେଶାବଳୀ ଜାରି କରାଯିବ ବୋଲି ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି। ନମ୍ବର 8, 19ରୁ ଗଡ଼ିବନି ଟୁରିଷ୍ଟ ବସ୍, ଷ୍ଟିୟରିଂ ଛାଡ଼ ଡାକରା ଦେଲେ ଟୁରିଷ୍ଟ ବସ୍ କର୍ମଚାରୀ। ଟୁରିଷ୍ଟ ବସ୍ ଗଡ଼ିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପୁରୀର ଟୁରିଷ୍ଟ ବସ୍ କର୍ମଚାରୀ ବୃନ୍ଦ। ଟୁରିଷ୍ଟ ବସ୍ ମାଲିକମାନେ ଉଚିତ କାମ ପାଇଁ ଉଚିତ ବେତନ କିମ୍ବା ଅନ୍ୟାନ୍ୟ ସୁବିଧା ଦେଉନଥିବାରୁ ଆସନ୍ତା 19 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ବନ୍ଦ ଡାକରା ଦେଇଛନ୍ତି ନୀଳଗିରି ମୋଟର୍ସ କର୍ମଚାରୀ ସଂଘ ଅନ୍ତର୍ଭୁକ୍ତ ଟୁରିଷ୍ଟ ବସ୍ର କର୍ମଚାରୀ ବୃନ୍ଦ। ସଂଘର ସମ୍ପାଦକ ଅଜୟ କୁମାର ମିଶ୍ର କହିଛନ୍ତି, 2012 ମସିହାରୁ ଦୈନିକ ମଜୁରୀ ପ୍ରତିବର୍ଷ 50 ଟଙ୍କା ଲେଖାଏଁ ବଢ଼ିବ ବୋଲି ମାଲିକମାନେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେତକ ତ ହେଲା ନାହିଁ। 12 ଘଣ୍ଟା କାମ କରୁଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମଜୁରୀ ବଢ଼ାଉନାହାନ୍ତି। ଓଭରଟାଇମ୍ କାମ କରୁଥିଲେ ମଧ୍ୟ ଆଜି ବି ହେଲ୍ପରମାନଙ୍କୁ ଦୈନିକ ମଜୁରୀ 400 ଟଙ୍କା ମିଳୁଛି। ଗାଡ଼ି ଚାଳକମାନଙ୍କୁ ଦୈନିକ 600 ଟଙ୍କା ମଜୁରୀ ମିଳୁଛି। ସବୁକିଛି ମହଙ୍ଗା ହେଉଥିଲେ ମଧ୍ୟ ଆମ ମଜୁରୀ ବଢ଼ୁନାହିଁ। ଅନ୍ୟପକ୍ଷରେ ଅଧିକାଂଶ ବସ୍ ମାଲିକ ଇପିଏଫ୍ ଓ ଇଏସ୍ଆଇ ସୁବିଧା ଦେଉନାହାନ୍ତି। ପରିଚୟପତ୍ର ମଧ୍ୟ ପ୍ରଦାନ କରୁନାହାନ୍ତି। ବାରମ୍ବାର ଦାବି ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବାରୁ ସଂଘ ନେତୃତ୍ୱରେ ଜୁନ୍ 19 ତାରିଖରୁ ଆନ୍ଦୋଳନ କରିବୁ ବୋଲି ସେ କହିଛନ୍ତି। ନମ୍ବର 9, ମାତ୍ର 5 ଦିନରେ 75 କିଲୋମିଟର ରାଜପଥ ତିଆରି କରି ନୂଆ ଗିନିଜ୍ ୱାର୍ଲଡ ରେକର୍ଡ କଲା ଏନ୍ଏଚ୍ଏଆଇ। ମାତ୍ର 5 ଦିନରେ 75 କିଲୋମିଟର ଦୀର୍ଘ ରାଜପଥ ନିର୍ମାଣ କରି National Highway Authority of India ଅର୍ଥାତ୍ NHAI Guinness Book of World ରେକର୍ଡସରେ ନାଁ କରିଛି ବୋଲି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏନ୍ଏଚ୍ଏଆଇ 105 ଘଣ୍ଟା 33 ମିନିଟ୍ ଅଥବା 5 ଦିନରୁ କମ୍ ସମୟ ମଧ୍ୟରେ ମହାରାଷ୍ଟ୍ରର ଅମରାବତୀ ଓ ଅକୋଲା ମଧ୍ୟରେ ଥିବା 53 ନମ୍ବର ରାଜପଥର 75 କିଲୋମିଟର ଯାଏଁ ପିଚୁ ରାସ୍ତା ନିର୍ମାଣ କରିଛି। ନମ୍ବର 10, ଏଚ୍ଏସ୍ଆର୍ପି ପଞ୍ଜୀକରଣ କଲାବେଳେ ଗ୍ରାହକ ରୁହନ୍ତୁ ସତର୍କ। ଯାନବାହନର ସହାୟତା ନେଇ ହେଉଥିବା ଅପରାଧ ରୋକିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ପରିବହନ ବିଭାଗ ଏଥିପାଇଁ ନିୟମ ପ୍ରସ୍ତୁତ କରିଛନ୍ତି ଯେ ପ୍ରତ୍ୟେକ ଗାଡ଼ିରେ ବାଧ୍ୟତାମୂଳକ ଭାବେ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ଯାନବାହନରେ ଏହି ପ୍ରକାରର ନମ୍ବର ପ୍ଲେଟ୍ ଲାଗିବା ଦ୍ୱାରା ଅପରାଧ ନିୟନ୍ତ୍ରଣ ଓ ଅପରାଧୀକୁ ଚିହ୍ନଟ କରିବାରେ ସହାୟକ ନିଶ୍ଚିତ ହେବ ବୋଲି ଆଶା କରାଯାଉଛି। ତେବେ ଟଙ୍କା ରୋଜଗାର କରିବା ପାଇଁ ଅସାଧୁ ବ୍ୟକ୍ତି ନକଲି ୱେବସାଇଟ୍ ଖୋଲିପାରନ୍ତି। ଏଚ୍ଏସ୍ଆର୍ପି ଦେବା ନାଁରେ ଲୋକଙ୍କୁ ଠକିପାରନ୍ତି। ୟୁଜର ୱେବସାଇଟ୍ରେ ଏଣ୍ଟ୍ରି କଲାବେଳେ ଭଲ ଭାବେ ଯାଞ୍ଚ କରିବା ଦରକାର। କିଛି ହ୍ୟାକର ଯଦି ଆମ ୱେବସାଇଟ୍କୁ ଅବିକଳ ନକଲ କରୁଛନ୍ତି, ଏହାକୁ ଆହୁରି ସିକ୍ୟୋର କରିବାକୁ ଆମେ ଚେଷ୍ଟା କରୁଛୁ ବୋଲି ଶ୍ରୀ ପାତ୍ର କହିଛନ୍ତି। ନମ୍ବର 11, ଇଟ୍ ସ୍ମାର୍ଟ ସିଟି ସଫଳତା ପାଇଁ ରାଉରକେଲା ପୁରସ୍କୃତ। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ଇଟ୍ ସ୍ମାର୍ଟ ସିଟି ପ୍ରତିଯୋଗିତାରେ ଦେଶର ଶ୍ରେଷ୍ଠ 11 ସହର ଭିତରେ ରହିଥିଲା ରାଉରକେଲା। ଏହି ଉପଲବ୍ଧି ପାଇଁ ନୂଆଦିଲ୍ଲୀସ୍ଥିତ ଏଫ୍ଏସ୍ଏସ୍ଏଆଇ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଉରକେଲା ସ୍ମାର୍ଟ ସିଟିକୁ ସାର୍ଟିଫିକେଟ୍ ଓ ଉପଢୌକନ ଦେଇ ପୁରସ୍କୃତ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କଠାରୁ ରାଉରକେଲା ସ୍ମାର୍ଟ ସିଟି ସିଇଓ ଡକ୍ଟର ଶୁଭଙ୍କର ମହାପାତ୍ର ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପ୍ରକାଶ ଥାଉକି, 11ଟି ସହର ମଧ୍ୟରେ ରାଉରକେଲା ବ୍ୟତୀତ ପାଣାଜୀ, ରାଜକୋଟ, ସାଗର, ସୁରଟ, ତୁମକୁର, ଉଜ୍ଜୈନ, ଚଣ୍ଡିଗଡ଼, ଇନ୍ଦୋର, ଜବଲପୁର ଓ ଜମ୍ମୁ ଆଦି ସହର ରହିଥିଲେ। ନମ୍ବର 12, 13ରେ ବାଚସ୍ପତି ନିର୍ବାଚନ, ଶୁକ୍ରବାର ହେବ ପ୍ରାର୍ଥୀପତ୍ର ଦାଖଲ। ନୂତନ ମନ୍ତ୍ରିମଣ୍ଡଳ ଗଠନ ପରେ ଏବେ ବାଚସ୍ପତିଙ୍କ ପାଳି। ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପଦ ଛାଡ଼ିବା ପରେ ଉକ୍ତ ପଦ ଏବେ କାହା ଝୁଲାକୁ ଯିବ, ତାହା ଉପରେ ସମସ୍ତଙ୍କ ନଜର। ଏଥିନିମନ୍ତେ ଆସନ୍ତା 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ବାଚସ୍ପତି ନିର୍ବାଚନ ପାଇଁ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରାଯିବ। ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ହେବା ପରେ ପଦ ଛାଡ଼ିବା ପରେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ଅନୁମାନ କରାଯାଉଛି, ଆସନ୍ତା ଶୁକ୍ରବାର ସେ ବାଚସ୍ପତି ଭାବେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ନମ୍ବର 13, ମାସ୍କ ପିନ୍ଧିନଥିଲେ ବିମାନ ଯାତ୍ରା ମନା। ଏଣିକି ବିମାନବନ୍ଦର ବିମାନ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ନ ପିନ୍ଧିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମହାମାରୀ କୋଭିଡ ତାର ପ୍ରକୋପ ପୁଣି ଥରେ ଜାହିର କରୁଥିବାରୁ ଯାତ୍ରୀଙ୍କୁ ସାବଧାନ ରହିବାକୁ ସତର୍କ କରାଯାଇଛି। ଯେଉଁ ଯାତ୍ରୀ ମାସ୍କ ପିନ୍ଧିବାକୁ ଅମଙ୍ଗ ହେବେ, ତାଙ୍କୁ ଯାତ୍ରା ପାଇଁ ବାରଣ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ମାସ୍କ ବ୍ୟବହାରକୁ ନେଇ ଚେକିଂ ଦାୟିତ୍ୱ ସିଆଇଏସ୍ଏଫ୍କୁ ଦିଆଯାଇଛି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ଡିଜିସିଏ। ଏ ସମ୍ପର୍କରେ କାଲି ଡିଜିସିଏ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ନମ୍ବର 14, ଲୋକସଭା ଉପନିର୍ବାଚନରେ ନୋଟା ବଟନ ଦବାଇବେ କଂଗ୍ରେସ ଓ ବିଏସ୍ପି କର୍ମୀ। ଉତ୍ତରପ୍ରଦେଶର ରାମପୁର ଲୋକସଭା ଉପନିର୍ବାଚନରେ ପ୍ରାର୍ଥୀ ଦେଇନାହାନ୍ତି ବହୁଜନ ସମାଜ ପାର୍ଟି ଓ କଂଗ୍ରେସ। ଆଉ ସେଥିପାଇଁ କଂଗ୍ରେସ ଏବଂ ବିଏସ୍ପି କର୍ମୀମାନେ ଜୁନ୍ 23ରେ ରାମପୁର ଲୋକସଭା ଉପନିର୍ବାଚନରେ ଭୋଟ ସମୟରେ ନୋଟା ବଟନ ଦବାଇବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ଏବଂ ବିଏସ୍ପି ଉପନିର୍ବାଚନରେ ପ୍ରାର୍ଥୀ ଦେଇନଥିବା ବେଳେ କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ଦଳର କର୍ମୀ ଓ ନେତାମାନେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପରିବର୍ତ୍ତେ ନୋଟା ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, ଡୋନବାସ ଦଖଲ ପାଇଁ ଲଢ଼େଇ ଜୋରଦାର। ୟୁକ୍ରେନର ପୂର୍ବ ଡୋନବାସ ଅଞ୍ଚଳ ଦଖଲ ପାଇଁ ଲଢ଼େଇ ଜୋରଦାର ହୋଇଛି। ସେଭେରୋଡୋନେସ୍କ ସହରରେ ରାସ୍ତାଘାଟରେ ଲଢ଼େଇ ହେଉଛି ଏବଂ ଅନବରତ ଗୋଳାବର୍ଷା ଜାରି ରହିଛି।
ଅନ୍ୟ ସହରମାନଙ୍କରେ ମଧ୍ୟ ଜୋରଦାର ଗୋଳାବର୍ଷା ହେଉଛି। ଡୋନବାସ ରୁଷର ମୁଖ୍ୟ ଟାର୍ଗେଟରେ ରହିଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ସୋମବାର ରାତିରେ ଏକ ଭିଡିଓ ଉଦ୍ବୋଧନ ଦେଇ କହିଛନ୍ତି ଯେ ଡୋନବାସରେ ଏବେ ରାସ୍ତାଘାଟରେ ଲଢ଼େଇ ଜାରି ରହିଛି। ଡୋନେସ୍କରେ ଦୁଇଟି ପ୍ରମୁଖ ସହର ସ୍ଲୋଭିଆନ୍ସ୍କ ଏବଂ କ୍ରମାଟସ୍କ ଆଡ଼କୁ ରୁଷ ସେନା ଅଗ୍ରସର ହେଉଛି। ଅନ୍ୟପଟେ ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ରୁଷର ବିମାନ ଆକ୍ରମଣ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଆହତ ହୋଇଛନ୍ତି। ନମ୍ବର 16, ଭିଏତନାମର ସାମରିକ ଘାଟି ବ୍ୟବହାର କରିପାରିବ ଭାରତ। ଗୋଟିଏ ପଟେ ଚୀନ ଭାରତର ପଡ଼ୋଶୀ ଦେଶମାନଙ୍କୁ ନିଜ ପଟକୁ ଟାଣି ଭାରତକୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ଭାରତ ମଧ୍ୟ ଅନୁରୂପ ପଦକ୍ଷେପ ନେଇଛି। ଆଜି ଭାରତ ଭିଏତନାମ ସହିତ ଏକ ମିଲିଟାରୀ ଲଜିଷ୍ଟିକ୍ ସହାୟତା ଚୁକ୍ତି କରିଛି। ଏହି ଚୁକ୍ତି ଫଳରେ ଦୁଇ ଦେଶର ମିଲିଟାରୀ ପରସ୍ପରର ସାମରିକ ଘାଟି, ବନ୍ଦର ଆଦି ବ୍ୟବହାର କରିପାରିବେ, ଇନ୍ଧନ ଭରିପାରିବେ। ଭିଏତନାମ ଗସ୍ତରେ ଥିବା ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ପୂର୍ବରୁ କେତେକ ଦେଶଙ୍କ ସହ ଏହି ଚୁକ୍ତି କରିଥିବା ବେଳେ ଭିଏତନାମ ପ୍ରଥମ ଥର ପାଇଁ ଏପରି ଚୁକ୍ତି କରିଛି। ଚୀନକୁ ଦୃଷ୍ଟିରେ ରଖି ଭାରତ ଜାପାନ, ଆମେରିକା ଏବଂ ଦକ୍ଷିଣ କୋରିଆ ସହ ମଧ୍ୟ ମିଲିଟାରୀ ଲଜିଷ୍ଟିକ୍ ଚୁକ୍ତି କରିଛି। ନମ୍ବର 17, ମୌସୁମୀ ଆସିବା ଯାଏଁ ଅଗ୍ନିବର୍ଷା, ଗୁଜରାଟରୁ ଆସୁଥିବା ଶୁଷ୍କ ବାୟୁ କାରଣ। ମୌସୁମୀ ଆସିବା ପର୍ଯ୍ୟନ୍ତ ତାତି କମ୍ ରହିବ, ହେଲେ ଅସ୍ୱାଭାବିକ ଗୁଳୁଗୁଳି ଲାଗି ରହିବ। ଫଳରେ ଲାଗିବ ଯେପରି ପ୍ରବଳ ଖରା ଯୋଗୁଁ ଏଭଳି ଅଗ୍ନିବର୍ଷା ହେଉଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼ ଓ ନୂଆପଡ଼ାରେ 8ରୁ 10 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ପ୍ରଭୃତି ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ରହୁଛି। କେନ୍ଦ୍ରୀୟ ଭାରତର ଏହି ସ୍ଥାନରେ ସୃଷ୍ଟି ହୋଇଛି ଗୁରୁଚାପ। ଏହି ଅଞ୍ଚଳରୁ ଓଡ଼ିଶା ଭିତରକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ ରାଜ୍ୟର ବାୟୁମଣ୍ଡଳ ଉପରିଭାଗ 2 କିଲୋମିଟର ବ୍ୟାପୀ ଶୁଷ୍କ ରହୁଛି। ଫଳରେ ପ୍ରବଳ ଆର୍ଦ୍ରତା ସତ୍ତ୍ୱେ ମେଘଖଣ୍ଡ ସୃଷ୍ଟି ହେବାରେ ବାଧା ଉପୁଜୁଛି। ତାତି କମିବାର ନାଁ ଧରୁନି। ନମ୍ବର 18, ଗ୍ୟାଙ୍ଗଷ୍ଟାର ଲରେନ୍ସ ହିଁ ମୁସେୱାଲାଙ୍କ ହତ୍ୟା ପଛର ମାଷ୍ଟରମାଇଣ୍ଡ, କହିଲା ଦିଲ୍ଲୀ ପୁଲିସ। ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକୁ ନେଇ ଦିଲ୍ଲୀ ପୁଲିସ ବୁଧବାର ଏକ ବଡ଼ ଖୁଲାସା କରିଛି। ପୁଲିସ କହିଛି ଯେ ଏପର୍ଯ୍ୟନ୍ତ ଏହି ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ପୋଲିସ କମିଶନର ଧାଲିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସିଦ୍ଧୁ ମୁସେୱାଲା ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ହେଉଛି ଦିଲ୍ଲୀ ଜେଲରେ ବନ୍ଦୀ ଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶୋଇ। ଲରେନ୍ସ ବିଶୋଇକୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଥିବା ବେଳେ ଏବେ ଏହି ଖୁଲାସା କରିଛି ପୁଲିସ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ମଧ୍ୟ କହିଛି ଯେ ମୁସେୱାଲାଙ୍କୁ ହତ୍ୟା କରିବା ପାଇଁ ବହୁ ପୂର୍ବରୁ ଯୋଜନା କରାଯାଇଥିଲା ଏବଂ ପୂର୍ବ ରଣନୀତି ଅନୁଯାୟୀ ଏହି ହତ୍ୟାକାଣ୍ଡ କରାଯାଇଥିଲା। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶୋଇ ମାଷ୍ଟରମାଇଣ୍ଡ ହୋଇଥିବା ବେଳେ ସିଦ୍ଧେଶ ହିରମାଲ ଏହି ହତ୍ୟାକାଣ୍ଡରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା କହିଛି ପୁଲିସ। ନମ୍ବର 19, ଲାଲୁ ପ୍ରସାଦଙ୍କୁ 6000 ଟଙ୍କା ଜରିମାନା। ନିର୍ବାଚନ ପ୍ରଚାର ବେଳେ ନିର୍ବାଚନ ଆଚରଣ ସଂହିତା ଉଲ୍ଲଂଘନ କରିଥିବାରୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ କାଲି 6000 ଟଙ୍କା ଜରିମାନା କରାଯାଇଛି। 2009 ବିଧାନସଭା ନିର୍ବାଚନରେ ଲାଲୁ ଝାଡ଼ଖଣ୍ଡର ପାଲାମୁ ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। କାଲି ଝାଡ଼ଖଣ୍ଡରେ ଏକ କୋର୍ଟରେ ଚୂଡ଼ାନ୍ତ ଶୁଣାଣି ହୋଇ ଲାଲୁଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଛି। କାଲି କୋର୍ଟରେ ଲାଲୁ ତାଙ୍କ ଦୋଷ ସ୍ୱୀକାର କରିଥିଲେ। ଫଳରେ କୋର୍ଟ ତାଙ୍କୁ 6000 ଟଙ୍କା ଫାଇନ୍ ପଇଠ ପାଇଁ ନିର୍ଦ୍ଦେଶ ଦେବା ସହ ମାମଲାର ଅବସାନ ଘଟାଇଛନ୍ତି। ନମ୍ବର 20, ଜାମିଆ ବିଶ୍ୱବିଦ୍ୟାଳୟ ପାର୍କିଂରେ ନିଆଁ ଲାଗି ଜଳିଗଲା ଶହ ଶହ ଗାଡ଼ି। ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟର ମେଟ୍ରୋ ଷ୍ଟେସନ ପାର୍କିଂରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଶହ ଶହ ଗାଡ଼ି। ଏଥିସହ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଓଖଲା ବିହାର ଥାନାର ଏସ୍ଆଇ ଫତେହ ଚନ୍ଦ କହିଛନ୍ତି, ଅଗ୍ନିକାଣ୍ଡ ଯୋଗୁଁ ମେଟ୍ରୋ ପାର୍କିଂରେ ଥିବା 10ଟି କାର୍, ଗୋଟିଏ ବାଇକ୍, ଦୁଇଟି ସ୍କୁଟି, 30ଟି ନୂଆ ଇ ରିକ୍ସା, 50ଟି ପୁରୁଣା ଇ ରିକ୍ସା ଜଳିଯାଇଛି। ତେବେ ଆଶ୍ୱସ୍ତିକର ଖବର କଥା ଯେ ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ନମ୍ବର 21, ସିନେମା କଭି ଇଦ୍ କଭି ଦିୱାଲିର ନାମ ବଦଳାଇଲେ ସଲମାନ। ହତ୍ୟା ଧମକ ମିଳିବା ପରେ ଏବେ ବଲିଉଡ ସୁପରଷ୍ଟାର ସଲମାନ ଖାନ ଚର୍ଚ୍ଚାରେ ଅଛନ୍ତି। ତେବେ ବର୍ତ୍ତମାନ ସଲମାନଙ୍କ ସୁଟିଂ ଚାଲିଥିବା ଫିଲ୍ମ କଭି ଇଦ୍ କଭି ଦିୱାଲି ବାବଦରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଏବେ ଏହି ଫିଲ୍ମ କଭି ଇଦ୍ କଭି ଦିୱାଲିର ଟାଇଟଲକୁ ପରିବର୍ତ୍ତନ କରାଯାଇ ଭାଇଜାନ ବୋଲି ରଖାଯାଇଛି। ସୂଚନା ମୁତାବକ, ସଲମାନ ଖାନଙ୍କୁ କିଛି ଦିନ ତଳେ ହତ୍ୟା କରିବାର ଧମକ ମିଳିଥିଲା। ପ୍ରତିଦିନ ମର୍ଣ୍ଣିଂ ୱାକ୍ ସାରି ସଲମାନଙ୍କ ପିତା ସଲିମ ଯେଉଁ ବେଞ୍ଚରେ ବସନ୍ତି, ତାଙ୍କୁ ସେଠାରେ ଏହି ଚିଠି ମିଳିଥିଲା। ନମ୍ବର 22, 15 ଦିନର ଛୁଆକୁ ବିକି ଟିଭି, ଫ୍ରିଜ୍ କିଣିଲା ମା। ଛୁଆର ଦାମ 5.5 ଲକ୍ଷ ଟଙ୍କା। ମଧ୍ୟପ୍ରଦେଶର ଇନ୍ଦୋରରେ ମାତୃତ୍ୱକୁ ଲଜ୍ଜିତ କରିବା ଭଳି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମା ନିଜର 15 ଦିନର ନବଜାତ ଶିଶୁକୁ ବିକ୍ରି କରି ସେହି ଟଙ୍କାରେ ଫ୍ରିଜ୍, ଟିଭି ଏବଂ ୱାସିଂ ମେସିନ୍ ଭଳି ଜିନିଷ କିଣିଛି। ଏହି ମାମଲାରେ ପୋଲିସ ମୋଟ 8 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି ଓ 6 ଜଣଙ୍କୁ ମଧ୍ୟ ଗିରଫ କରିଛି। ପୋଲିସ କହିଛି ଯେ ଶିଶୁକୁ ବିକ୍ରୟ କରିବା ପରେ ମିଳିଥିବା ଟଙ୍କାରେ ମହିଳା ଜଣକ ଟିଭି, ଫ୍ରିଜ୍, କୁଲର ଏବଂ ୱାସିଂ ମେସିନ୍ ଭଳି ଜିନିଷ କିଣିଛନ୍ତି।
ପୁଲିସ କହିଛି, ସାମାଜିକ କର୍ମୀମାନେ ଏ ବାବଦରେ ସୂଚନା ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନମ୍ବର 23, ଲଦାଖରେ ଚୀନର ଭିତ୍ତିଭୂମି ନିର୍ମାଣ ଏକ ଚିନ୍ତାଜନକ କଥା, କହିଲେ ଆମେରିକୀୟ ଜେନେରାଲ। ଚୀନ ପକ୍ଷରୁ ଲଦାଖରେ ନିର୍ମାଣ କରାଯାଉଥିବା ଭିତ୍ତିଭୂମି ନିର୍ମାଣ ଏକ ଚିନ୍ତାଜନକ ବିଷୟ ବୋଲି କହିଛନ୍ତି ଆମେରିକାର ଜଣେ ବରିଷ୍ଠ ସୈନ୍ୟ କମାଣ୍ଡର। ଆମେରିକୀୟ ସେନାର ପାସିଫିକ୍ କମାଣ୍ଡର ଜେନେରାଲ ଚାର୍ଲସ ଫ୍ଲାଇନ୍ କହିଛନ୍ତି ଯେ ଲଦାଖରେ ଚୀନ ପକ୍ଷରୁ କରାଯାଉଥିବା ନିର୍ମାଣ ଆଖି ଖୋଲିଦେଲା ଭଳି, ଏହା ଅସ୍ଥିରତା ଏବଂ ବିବାଦ ସୃଷ୍ଟି କଲା ଭଳି କାର୍ଯ୍ୟ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଚାଲିଥିବା କଥାବାର୍ତ୍ତା ବାବଦରେ ସମାଧାନ ଜରୁରୀ, କିନ୍ତୁ ସେମାନଙ୍କ ଆଚରଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ଗୋଟିଏ ପଟେ ଆଲୋଚନା କରୁଛନ୍ତି, ଅନ୍ୟପଟେ ନିର୍ମାଣ କରୁଛନ୍ତି। ସୂଚନାଯୋଗ୍ୟ ଯେ ଚୀନ ପକ୍ଷରୁ ପଙ୍ଗୋଙ୍ଗ ହ୍ରଦ ଉପରେ ଦୁଇଟି ପୋଲ ନିର୍ମାଣ କରାଯାଇଛି। ଦ୍ୱିତୀୟ ପୋଲ ସମ୍ପର୍କରେ ଗତ ମାସରେ ଉପଗ୍ରହ ଚିତ୍ରରୁ ଜଣାପଡ଼ିଥିଲା। ନମ୍ବର 24, ଓଡ଼ିଶାକୁ ଏବେ ଆସିବନି ମୌସୁମୀ, ବାଟ ଓଗାଳିଛି ଉତ୍ତର ପଶ୍ଚିମ ପବନ। ମୌସୁମୀର ସ୍ପର୍ଶ ପାଇଁ ରାଜ୍ୟବାସୀଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ କେରଳ ଛୁଇଁବାର କିଛି ଦିନ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ଅଗ୍ରସର ହେବା ସହ ବଙ୍ଗୋପସାଗର ଓ ଆରବ ସାଗରରେ ଅନେକ ଅଞ୍ଚଳରେ ସ୍ପର୍ଶ କରିବା ବେଳେ ଏବେ ଏହା ସ୍ଥିର ହୋଇଯାଇଛି, ଆଉ ଆଗକୁ ବଢ଼ିପାରୁନି। ତେଣୁ ମୌସୁମୀ ବାୟୁ ଓଡ଼ିଶା କେବେ ଛୁଇଁବ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଣୁ ଜୁନ୍ 12 ସୁଦ୍ଧା ଓଡ଼ିଶାକୁ ମୌସୁମୀର ଆଗମନ ହେବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ନମ୍ବର 25, ମୁକୁଲ ରାୟ କେଉଁ ଦଳର ନେତା, ସ୍ପଷ୍ଟ କଲେ ବାଚସ୍ପତି। ମୁକୁଲ ରାୟ କେଉଁ ଦଳର ନେତା, ସେ ବିଜେପିର ନା ତୃଣମୂଳ କଂଗ୍ରେସର ନେତା, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏହି ଚର୍ଚ୍ଚାର କାଲି ଅବସାନ ଘଟିଛି। ମୁକୁଲ ରାୟ ହେଉଛନ୍ତି ବିଜେପି ବିଧାୟକ, ଏହା କହିଛନ୍ତି ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତି ବାମନ ବାନାର୍ଜୀ। ତାଙ୍କ ସଭ୍ୟ ପଦକୁ ରଦ୍ଦ ନେଇ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ହାଇକୋର୍ଟରେ ମାମଲା ରୁଜୁ କରିଥିବା ବେଳେ କାଲି ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତି ସ୍ପଷ୍ଟ କରିଛନ୍ତି। ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେବା ପରେ ତାଙ୍କ ସଭ୍ୟ ରଦ୍ଦ ପାଇଁ ଶୁଭେନ୍ଦୁ ଅଧିକାରୀ ହାଇକୋର୍ଟରେ ଆବେଦନ କରିଥିଲେ। ଏହି ମାମଲାରେ ହାଇକୋର୍ଟ ବାଚସ୍ପତିଙ୍କୁ ନିଷ୍ପତ୍ତି ନେବାକୁ କହିଥିଲେ। ନମ୍ବର 26, ଚାରି ଆତଙ୍କୀ ସଫା, ଡ୍ରୋନ୍ ଦ୍ୱାରା ହମଲା ଯୋଜନାକୁ ପଣ୍ଡ କଲେ ସୁରକ୍ଷାକର୍ମୀ। ଟାର୍ଗେଟ କିଲିଂ ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ଜମ୍ମୁ କାଶ୍ମୀରରେ ଏବେ ସୁରକ୍ଷାକର୍ମୀମାନେ ଆତଙ୍କୀ ବିରୋଧୀ ଅପରେସନକୁ ଜୋରଦାର କରିଛନ୍ତି। ଆତଙ୍କୀଙ୍କୁ ଖତମ କରିବା ପାଇଁ ଉପତ୍ୟକା ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଏହି ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଗତ 24 ଘଣ୍ଟା ମଧ୍ୟରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଚାରିଜଣ ଆତଙ୍କବାଦୀ। ସେହିପରି ଡ୍ରୋନ୍ ଦ୍ୱାରା ବୋମା ମାଡ଼ କରିବାକୁ ସୀମା ସେପଟୁ ଚାଲିଥିବା ଉଦ୍ୟମକୁ ମଧ୍ୟ ପଣ୍ଡ କରିଦେଇଛନ୍ତି ସୁରକ୍ଷାକର୍ମୀ। ନମ୍ବର 27, ଜୁଏଲ ଓରାମଙ୍କ ଗାଡ଼ିକୁ ଅଣ୍ଡାମାଡ଼, ବିଜେପି ମହଲରେ ତୀବ୍ର ଅସନ୍ତୋଷ। ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ସାଂସଦ ଜୁଏଲ ଓରାମଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଥିବା ଅଭିଯୋଗ ହୋଇଛି। କାଲି ସନ୍ଧ୍ୟାରେ ସ୍ଥାନୀୟ ଶକ୍ତିନଗର ସ୍ଥିତ କ୍ଲବ ହାଉସରେ ବିଜେପିର ଏକ ଦଳୀୟ କାର୍ଯ୍ୟକ୍ରମ ଥିଲା। ରାତି ପ୍ରାୟ 8ଟା 45 ମିନିଟ୍ ବୈଠକରେ ଯୋଗ ଦେବାକୁ ଶ୍ରୀ ଓରାମ ଶକ୍ତି କ୍ଲବ ନିକଟରେ ପହଞ୍ଚିଥିଲେ। ସଭାସ୍ଥଳଠାରୁ ମାତ୍ର 50 ମିଟର ଦୂରରେ ଥିବା ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ଏହା ଦେଖି ବିଜେପି ସମର୍ଥକ ଘଟଣାସ୍ଥଳରେ ପହଞ୍ଚି ଅଣ୍ଡାମାଡ଼ କରିଥିବା ଅଭିଯୁକ୍ତଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଏତିକି ବେଳେ ଦୌଡ଼ି ପଳାଉଥିବା ଜଣେ ଅଭିଯୁକ୍ତଙ୍କୁ କାବୁ କରିନେଇଥିଲେ। ସାଂସଦଙ୍କ ପ୍ରତି ଏଭଳି ଘୃଣ୍ୟ କାମ କରିଥିବା ନେଇ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଅସନ୍ତୋଷ ଦେଖାଦେଇଛି। ନମ୍ବର 28, ଜାତୀୟ ବାୟୁ କ୍ରୀଡ଼ା ନୀତି 2022 ଉନ୍ମୋଚିତ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ କାଲି ଜାତୀୟ ବାୟୁ କ୍ରୀଡ଼ା ନୀତି 2022ର ଶୁଭାରମ୍ଭ କରିଛନ୍ତି। 2030 ସୁଦ୍ଧା ଭାରତକୁ ବିଶ୍ୱର ଶ୍ରେଷ୍ଠ ବାୟୁ କ୍ରୀଡ଼ା ରାଷ୍ଟ୍ରରେ ପରିଣତ କରିବାର ସଂକଳ୍ପ ନେଇ ଏନ୍ଏଏସ୍ପି 2022 କାର୍ଯ୍ୟକାରୀ ହେବାକୁ ଯାଉଛି। ଏହା ମାଧ୍ୟମରେ ଭାରତରେ ଏକ ନିରାପଦ, ଶସ୍ତା, ସୁଲଭ, ଗ୍ରହଣଯୋଗ୍ୟ, ଉପଭୋଗ୍ୟ ଏବଂ ଦୀର୍ଘସ୍ଥାୟୀ ବାୟୁ କ୍ରୀଡ଼ା ଇକୋସିଷ୍ଟମ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 29, ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ମିତାଲି ରାଜ। ଭାରତୀୟ ମହିଳା କ୍ରିକେଟର କିମ୍ବଦନ୍ତୀ ଖେଳାଳି ମିତାଲି ରାଜ ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ଅଲବିଦା କହିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ସହ ଗୋଟିଏ ଯୁଗର ଅନ୍ତ ଘଟିଛି। ମହିଳା ଦିନିକିଆରେ ସର୍ବାଧିକ ରନ୍ ହାସଲ କରିବାର ରେକର୍ଡ ମିତାଲିଙ୍କ ନାଁରେ ରହିଛି। ସେ ଭାରତ ପାଇଁ 232ଟି ମ୍ୟାଚ୍ ଖେଳି 50.68 ହାରରେ 7805ଟି ରନ୍ କରିଛନ୍ତି। ଏଯାଏଁ ତାଙ୍କ ରେକର୍ଡକୁ ବିଶ୍ୱର କୌଣସି ମହିଳା କ୍ରିକେଟର ଅତିକ୍ରମ କରିପାରି ନାହାନ୍ତି। 1999 ମସିହା ଜୁନ୍ ମାସରେ ମିତାଲି ଆୟାରଲାଣ୍ଡ ବିପକ୍ଷରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ ମହିଳା କ୍ରିକେଟର ସଦସ୍ୟ କ୍ୟାପ୍ଟେନ୍ ହୋଇଥିବା ମିତାଲି ଅନେକ ରେକର୍ଡର ଅଧିକାରିଣୀ। ନମ୍ବର 30, ବାରବାଟୀ ମ୍ୟାଚ୍କୁ ଆସିବେ ନାହିଁ କେଏଲ୍ ରାହୁଲଙ୍କ ସହ ଏହି ଖେଳାଳି। ଜୁନ୍ 9 ତାରିଖରୁ ଭାରତ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି-20 ଶୃଙ୍ଖଳା ଆରମ୍ଭ ହେବାକୁ ଯାଉଛି। ତେବେ ଏହି ସିରିଜ୍ ପାଇଁ କେଏଲ୍ ରାହୁଲଙ୍କୁ ଟିମ୍ ଇଣ୍ଡିଆରେ ଅଧିନାୟକ ଭାବେ ମନୋନୀତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆହତ ହେବା କାରଣରୁ ରାହୁଲ ଏହି ସିରିଜରୁ ବାଦ୍ ପଡ଼ିଛନ୍ତି। ରାହୁଲଙ୍କ ସହ କୁଲଦୀପ ଯାଦବ ମଧ୍ୟ ସିରିଜରୁ ବାଦ୍ ପଡ଼ିଛନ୍ତି। କେଏଲ୍ ରାହୁଲ ବାଦ୍ ପଡ଼ିବା ପରେ ଏବେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଚଳିତ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ନିଜ ଟିମ୍ ଗୁଜରାଟ ଲାୟନ୍ସକୁ ଜିତାଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।